ମେସୋ ଅନଲାଇନ ସପିଂ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁପରଷ୍ଟୋର ନାମକ ଏହି ସେବା ଭାରତର 90%ରୁ ଅଧିକ ସହରରେ ବନ୍ଦ ହୋଇଯାଇଛି, ଯାହାଫଳରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ ପ୍ରାୟ 300 ମେସୋ କର୍ମଚାରୀ ଚାକିରି ହରାଇଛନ୍ତି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ବିବୃତ୍ତି ଦେଇନାହିଁ। ଗତ ଏପ୍ରିଲ ମାସରେ ବ୍ୟବସାୟିକ ବଜାରରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଗ୍ରାହକଙ୍କ ଚାହିଦା ପୂରଣ କରିବାର ଲକ୍ଷ୍ୟ ନେଇ ମେସୋ ଫାର୍ମିସୋକୁ ସୁପରଷ୍ଟୋର ଭାବରେ ପୁନର୍ନାମିତ କରିଥିଲେ। ଏପ୍ରିଲରେ କମ୍ପାନୀ 150ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିଥିଲା। ଏପ୍ରିଲ ମାସରେ କମ୍ପାନୀ 150ରୁ ଅଧିକ କର୍ମଚାରୀଙ୍କୁ ବରଖାସ୍ତ କରିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଫାର୍ମିସୋରୁ, କାରଣ ଏହାର ଗ୍ରୋସରୀ ବ୍ୟବସାୟକୁ ଏହାର ମୂଳ ପ୍ଲାଟଫର୍ମ ମଧ୍ୟରେ ଏକୀକୃତ କରିବାକୁ ଲକ୍ଷ୍ୟ ରଖିଥିଲା। ଏହା ପୂର୍ବରୁ ସାମାଜିକ ବାଣିଜ୍ୟ ପ୍ଲାଟଫର୍ମ କରୋନା ମହାମାରୀର ପ୍ରଥମ ତରଙ୍ଗ ସମୟରେ ମଧ୍ୟ 200ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଥିଲା। ତେବେ ମୋଟ ଛଅଟି ରାଜ୍ୟରେ ମେସୋ ସୁପରଷ୍ଟୋର ଚାଲୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଧିକାଂଶ ସହରରେ କମ୍ ରାଜସ୍ୱ ଏବଂ ଅଧିକ ଖର୍ଚ୍ଚକୁ ଦୃଷ୍ଟିରେ ରଖି କମ୍ପାନୀ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। Bureau report, Metro TV Odisha.